ହଟସ୍ପଟ୍ ହେଉଛି ହସ୍ପିଟାଲ। ଗୋଟିକ ପରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ରରେ ବନ୍ଦ ହେଉଛି ରୋଗୀ ସେବା। କାଲିଠୁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ। ଏସ୍ସିବିରେ ଟୋକନ ସିଷ୍ଟମ। ଅଡ଼ଶପୁର ସିଏଚ୍ସି ବନ୍ଦ। ସିଲ୍ ହେଲା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗ। ରାଜ୍ୟରେ ବଢ଼ୁଛି ଲୋକାଲ କେସ୍। ସପ୍ତାହକ ମଧ୍ୟରେ 1100 ନିକଟତର ସ୍ଥାନୀୟ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ଅର୍ଦ୍ଧଶତକ ଟପିଲା। ରାଜ୍ୟରେ 11,000 ପାର କଲା ସଂକ୍ରମଣ। କେବଳ ଗଞ୍ଜାମରେ 3000ରୁ ଅଧିକ ଆକ୍ରାନ୍ତ, 30 ମୃତ। ସମ୍ବଲପୁର 2 ଦିନ ସଟ୍ଡାଉନ୍। ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ସଂଗଠନ ଦାୟିତ୍ୱ ପରେ ବାଦ୍ ପଡ଼ିପାରନ୍ତି ଚାରି ମନ୍ତ୍ରୀ। କିଛି ଦାବିଦାରଙ୍କ ମନ ଊଣା। ସେପଟେ ଦୁଇ ଉପନିର୍ବାଚନ ପରେ ରିସଫଲ ଚର୍ଚ୍ଚା ବି ହେଉଛି। ମହାକାଳେଶ୍ୱର ମନ୍ଦିରରୁ ଧରାପଡ଼ିଲା ମହାକାଳ। 6 ଦିନ ଧରି 6 ରାଜ୍ୟର ପୋଲିସଙ୍କୁ ନାକେଦମ କରିଥିଲା। ଶେଷରେ ଉଜ୍ଜୟିନୀରୁ ଗିରଫ ହେଲା କାନପୁର ସୁଟ୍ଆଉଟ୍ର ମୁଖ୍ୟ କାର୍ପଟଦାର। ମହଙ୍ଗା ପଡ଼ିଲା ସହକର୍ମୀଙ୍କୁ ଅଶ୍ଳୀଳ ମେସେଜ। ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଗିରଫ। ଥାନାରେ ହାଜର ପରେ ଅଭିଯୁକ୍ତ ଅଫିସରଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ଯାଜପୁରରେ ପୁଣି ଜଣେ ଶିକ୍ଷୟିତ୍ରୀଙ୍କୁ ବୀଭତ୍ସ ହତ୍ୟା। ରାଛିପୁର ଛକ ନିକଟରେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁର୍ବୃତ୍ତ। ସାଥିରେ ଥିବା ସହକର୍ମୀ ଶିକ୍ଷକ ବି ଗୁରୁତର। 4 ଦିନ ତଳେ ଧର୍ମଶାଳା ମିର୍ଜାପୁର ସ୍କୁଲ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲେ ଅପରାଧୀ। ଏବଂ ସିବିଏସ୍ଇ ପ୍ୟାଟର୍ନ ଆପଣାଇବ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ। କରୋନା କଟକଣା ପାଇଁ କମିପାରେ 30%ରୁ ଅଧିକ ପାଠ୍ୟକ୍ରମ। ଅଗଷ୍ଟ 1ରୁ ଆଣ୍ଡ୍ରଏଡ୍ ଫୋନ୍ରେ ପରୀକ୍ଷା ଦେବେ ଡିପ୍ଲୋମା ଛାତ୍ରଛାତ୍ରୀ। 11 ଓ 13 ତାରିଖରେ ରେଜଲ୍ଟ ବାହାରିବା ଖବରକୁ ସିବିଏସ୍ଇର ଖଣ୍ଡନ।